ଆପଣମାନେ ବ୍ୟାଚଲର୍ କି ଆପଣମାନଙ୍କୁ ଘରୁ ଡେଲି ଯିବା ପାଇଁକି ଆପଣଙ୍କୁ ଡେଲି ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି? ତାହେଲେ ଚାଲନ୍ତୁ, ଆଜି ଗୋଟେ ପୁଣି ଆଉ ଗୋଟେ ପ୍ରିମିକ୍ସ ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପିରେ ଆପଣଙ୍କୁ ହେଉଛି, ଏଇଟା ହେଉଛି ଆପଣଙ୍କର ସୁଜି ଉପମାର ପ୍ରିମିକ୍ସ। ସେଥିପାଇଁ ମୁଁ ଗୋଟେ ନେଇଛି କଡ଼େଇ, ତା ଦେହରେ ଟିକେ ତେଲ, ତା ଦେହରେ ସୋରିଷ, ଜିରା, ଶୁଖିଲା ଲଙ୍କା, ତା ଦେହରେ ବୁଟ ଡାଲି, କିଛିଟା କାଜୁ ଆଉ ତା ସାଙ୍ଗରେ ବାଦାମ ଆଉ ଭୃସଙ୍ଗ ପତ୍ର ପକାଇକି ତାକୁ କିଛି ସମୟ କଡ଼କଡ଼ା କରିକି ଭାଜି ସାରିଲା ପରେ ତାପରେ ମୁଁ ଆଡ଼୍ କରିଛି କିଛି ଗାଜର, ଯେଉଁଟାକି ହେଲ୍ଦି, ଆଉ ତା ସାଙ୍ଗରେ ଆଡ଼୍ କରିଛି କିଛି ଜିଞ୍ଜର, ଯେଉଁଟାକି ଅଦା କିଛି କାଟିକି ମୁଁ ଆଡ଼୍ କରିଛି। ତାପରେ ଭଲସେ ଭାବରେ ଭାଜି ହେଇସାରିଲା ପରେ ଆପଣ ତା ସାଙ୍ଗରେ ସୁଜି ଆଡ଼୍ କରିବେ। ଚାହିଁଲେ ଏ ଜାଗାରେ ଭର୍ମିସେଲି, ଯେମିତିକି ଆପଣ ଯେଉଁଟାକି ସିମେଇ ଆପଣ ଆଡ଼୍ କରିବେ, ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ନଥିଲା ବୋଲି ମୁଁ ଆଡ଼୍ କରିପାରିନଥିଲି। ତାପରେ ତାକୁ କିଛି ସମୟ ଥଣ୍ଡା ହେଲା ପରେ ତା ଦେହରେ ଲୁଣ ଆଉ ଟିକେ ସୋଢ଼ା ମିଶାଇକି ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେବେ। ଦେନ୍ ଯେଠାକୁ ମୁଁ ଅଳ୍ପ ଟିକେ ବଳେଇକି ରଖିଥିଲି, କାହିଁକିନା ଆପଣଙ୍କୁ ଦେଖେଇବାର ଅଛି କେମିତି ଆପଣ ବନେଇବେ। ସେଥିରେ ଟିକେ ପାଣି ଆଡ଼୍ କରିକି କିଛି ସମୟ ଗୋଳେଇ ସାରିକି ତାକୁ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଲା ପରେ ଯଦି ନିହାତି 5-2 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଲା ପରେ ଆପଣଙ୍କର ରେଡ଼ି ହେଇଯିବ ଉପମା, ଯେଉଁଥିରେ କି ଆପଣ ଟିକେ ଲେମ୍ବୁ ଆଡ଼୍ କରିକି ସର୍ଭ କରିବେ। ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Thank you, thanks.